ଆଜି ସମଗ୍ର ଦେଶରେ କେନ୍ଦ୍ର ସରକାରଙ୍କ କୃଷକ ନୀତି ପାରିତ ବିଲ୍କୁ ବିରୋଧ କରି ଆନ୍ଦୋଳନ ଜାରି ରହିଥିବା ବେଳେ ରାୟଗଡ଼ାରେ ମଧ୍ୟ ଏହାର ସମର୍ଥନ ଜଣାଇ ବିଭିନ୍ନ ସଂଗଠନ ପକ୍ଷରୁ ସହରର କପିଳାସ ଛକଠାରେ ରାସ୍ତା ଅବରୋଧ କରି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ସମସ୍ତ ଚାଷୀ ସଂଗଠନ ସମେତ ଜିଲ୍ଲା ଯୁବ କଂଗ୍ରେସ, ସିପିଏମ୍, ଆମ୍ ଆଦମୀ ପାର୍ଟି, ନବଭାରତ ସଂଗଠନ ଏହି ବନ୍ଦ ପାଳନରେ ସାମିଲ ହୋଇ ସହରର କପିଳାସ ଛକରେ ବିରୋଧ ପ୍ରଦର୍ଶନ କରିଛନ୍ତି।
ସାରା ଭାରତ ବର୍ଷରେ କୃଷକ ଭାଇମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆମ୍ ଆଦମୀ ପାର୍ଟି ସାରା ଦେଶରେ, ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଆମେ ସେ ଆନ୍ଦୋଳନକୁ, ଭାରତ ବନ୍ଦକୁ ସମର୍ଥନ ଦେଇ ରାଜରାସ୍ତାକୁ ଆମ୍ ଆଦମୀ ପାର୍ଟି ଓହ୍ଲାଇଛି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ, ଓଡ଼ିଶାର ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଯେଉଁ ତିନୋଟି କୃଷି ସମ୍ବନ୍ଧୀୟ ବିଲ୍ ଲୋକସଭାରେ ପାରିତ କରିଛନ୍ତି କେନ୍ଦ୍ର ସରକାର, ସମ୍ପୂର୍ଣ୍ଣ କଳା ବିଲ୍ ଆମେ ଦାବି କରୁଛୁ। ପ୍ରତ୍ୟାହାର କରିବା ପାଇଁ ଆମେ ଆମ୍ ଆଦମୀ ପାର୍ଟି ଦାବି କରୁଛୁ କେନ୍ଦ୍ର ସରକାରଙ୍କ।
ତେବେ ଏହି ବନ୍ଦ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।